ମଧ୍ୟପ୍ରଦେଶରେ ମହୁମାଛି ଦଂଶନରେ ମୃତ୍ୟୁ ପୂର୍ବରୁ 20 ଶିଶୁଙ୍କ ଜୀବନ ରକ୍ଷା କଲେ ଅଙ୍ଗନବାଡ଼ି ରୋଷିଆ। ରନପୁର ଗାଁରେ ଜଣେ ଅଙ୍ଗନବାଡ଼ି କେନ୍ଦ୍ରର ରୋଷିଆଙ୍କ ସାହସ ଓ ତ୍ୟାଗ ଯୋଗୁଁ ପାଖାପାଖି 20 ଜଣ କୋମଳମତୀ ଶିଶୁଙ୍କ ଜୀବନ ବଞ୍ଚିଯାଇଛି। ମାଦବାଡ଼ା ପଞ୍ଚାୟତରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନେ ଖେଳୁଥିବା ସମୟରେ ହଠାତ୍ ମହୁମାଛି ଦଳ ମାଡ଼ି ଆସିଥିଲା। ଅଙ୍ଗନବାଡ଼ି କେନ୍ଦ୍ର ରୋଷିଆ କଞ୍ଚନ ବାଇ ମେଘାୱାଲ ନିଜ ସୁରକ୍ଷା କଥା ଚିନ୍ତା ନକରି ସେଠାରେ ପଡ଼ିଥିବା ଡାର ପୋଲିନିଓ ମ୍ୟାଟ୍ରେ ପିଲାଙ୍କୁ ଘୋଡ଼ାଇ ଅଙ୍ଗନବାଡ଼ି କେନ୍ଦ୍ର ଭିତରକୁ ନେଇଯାଇଥିଲେ। ମହୁମାଛି ଓ ପିଲାଙ୍କ ମଧ୍ୟରେ କଞ୍ଚନବାଇ ଛିଡ଼ା ହୋଇ ସେମାନଙ୍କୁ ରକ୍ଷା କରିଥିଲେ। ଶତାଧିକ ମହୁମାଛିଙ୍କ ଦଂଶନରେ କଞ୍ଚନବାଇଙ୍କ ମୃତ୍ୟୁ ହୋଇଥିଲା। ଗାଁ ଲୋକେ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିବା ବେଳକୁ କଞ୍ଚନବାଇ ସବୁ ଶିଶୁଙ୍କୁ ରକ୍ଷା କରିପାରିଥିଲେ ମଧ୍ୟ ମହୁମାଛି ଦଂଶନରେ ନିଜେ ଚେତାଶୂନ୍ୟ ହୋଇ ପଡ଼ିଥିଲେ। ତାଙ୍କୁ ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଡାକ୍ତର କଞ୍ଚନବାଇଙ୍କୁ ମୃତ ଘୋଷଣା କରିଥିଲେ। ତ ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି ଏବଂ ଯେଭଳି ଭାବରେ ଶିଶୁମାନଙ୍କୁ ରକ୍ଷା କଲେ, ଛୋଟ ଛୋଟ କୋମଳମତୀ ପିଲାମାନଙ୍କୁ ରକ୍ଷା କଲେ ମହୁମାଛି ଦଂଶନରୁ ଏବଂ ପରବର୍ତ୍ତୀ ସମୟରେ ନିଜେ ନିଜ ଜୀବନ ହାରିଲେ ଅଙ୍ଗନବାଡ଼ି ସହାୟିକା, ତାଙ୍କ କଥାକୁ ନେଇକି ବର୍ତ୍ତମାନ ସମୟରେ, ତାଙ୍କ ସାହସିକତାକୁ ନେଇକି ସବୁଠି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ମଧ୍ୟପ୍ରଦେଶରେ ମହୁମାଛି ଦଂଶନରେ ମୃତ୍ୟୁ ପୂର୍ବରୁ 20 ଶିଶୁଙ୍କ ଜୀବନ ରକ୍ଷା କଲେ ଅଙ୍ଗନବାଡ଼ି ରୋଷିଆ। ରନପୁର ଗାଁରେ ଜଣେ ଅଙ୍ଗନବାଡ଼ି କେନ୍ଦ୍ରର ରୋଷିଆଙ୍କ ସାହସ ଓ ତ୍ୟାଗ ଯୋଗୁଁ ପାଖାପାଖି 20 ଜଣ କୋମଳମତୀ ଶିଶୁଙ୍କ ଜୀବନ ବଞ୍ଚିଯାଇଛି। ମାଦବାଡ଼ା ପଞ୍ଚାୟତରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନେ ଖେଳୁଥିବା ସମୟରେ ହଠାତ୍ ମହୁମାଛି ଦଳ ମାଡ଼ି ଆସିଥିଲା। ଅଙ୍ଗନବାଡ଼ି କେନ୍ଦ୍ର ରୋଷିଆ କଞ୍ଚନ ବାଇ ମେଘାୱାଲ ନିଜ ସୁରକ୍ଷା କଥା ଚିନ୍ତା ନକରି ସେଠାରେ ପଡ଼ିଥିବା ଡାର ପୋଲିନିଓ ମ୍ୟାଟ୍ରେ ପିଲାଙ୍କୁ ଘୋଡ଼ାଇ ଅଙ୍ଗନବାଡ଼ି କେନ୍ଦ୍ର ଭିତରକୁ ନେଇଯାଇଥିଲେ। ମହୁମାଛି ଓ ପିଲାଙ୍କ ମଧ୍ୟରେ କଞ୍ଚନବାଇ ଛିଡ଼ା ହୋଇ ସେମାନଙ୍କୁ ରକ୍ଷା କରିଥିଲେ। ଶତାଧିକ ମହୁମାଛିଙ୍କ ଦଂଶନରେ କଞ୍ଚନବାଇଙ୍କ ମୃତ୍ୟୁ ହୋଇଥିଲା। ଗାଁ ଲୋକେ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିବା ବେଳକୁ କଞ୍ଚନବାଇ ସବୁ ଶିଶୁଙ୍କୁ ରକ୍ଷା କରିପାରିଥିଲେ ମଧ୍ୟ ମହୁମାଛି ଦଂଶନରେ ନିଜେ ଚେତାଶୂନ୍ୟ ହୋଇ ପଡ଼ିଥିଲେ। ତାଙ୍କୁ ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଡାକ୍ତର କଞ୍ଚନବାଇଙ୍କୁ ମୃତ ଘୋଷଣା କରିଥିଲେ। ତ ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି ଏବଂ ଯେଭଳି ଭାବରେ ଶିଶୁମାନଙ୍କୁ ରକ୍ଷା କଲେ, ଛୋଟ ଛୋଟ କୋମଳମତୀ ପିଲାମାନଙ୍କୁ ରକ୍ଷା କଲେ ମହୁମାଛି ଦଂଶନରୁ ଏବଂ ପରବର୍ତ୍ତୀ ସମୟରେ ନିଜେ ନିଜ ଜୀବନ ହାରିଲେ ଅଙ୍ଗନବାଡ଼ି ସହାୟିକା, ତାଙ୍କ କଥାକୁ ନେଇକି ବର୍ତ୍ତମାନ ସମୟରେ, ତାଙ୍କ ସାହସିକତାକୁ ନେଇକି ସବୁଠି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ମଧ୍ୟପ୍ରଦେଶରେ ମହୁମାଛି ଦଂଶନରେ ମୃତ୍ୟୁ ପୂର୍ବରୁ 20 ଶିଶୁଙ୍କ ଜୀବନ ରକ୍ଷା କଲେ ଅଙ୍ଗନବାଡ଼ି ରୋଷିଆ। ରନପୁର ଗାଁରେ ଜଣେ ଅଙ୍ଗନବାଡ଼ି କେନ୍ଦ୍ରର ରୋଷିଆଙ୍କ ସାହସ ଓ ତ୍ୟାଗ ଯୋଗୁଁ ପାଖାପାଖି 20 ଜଣ କୋମଳମତୀ ଶିଶୁଙ୍କ ଜୀବନ ବଞ୍ଚିଯାଇଛି। ମାଦବାଡ଼ା ପଞ୍ଚାୟତରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନେ ଖେଳୁଥିବା ସମୟରେ ହଠାତ୍ ମହୁମାଛି ଦଳ ମାଡ଼ି ଆସିଥିଲା। ଅଙ୍ଗନବାଡ଼ି କେନ୍ଦ୍ର ରୋଷିଆ କଞ୍ଚନ ବାଇ ମେଘାୱାଲ ନିଜ ସୁରକ୍ଷା କଥା ଚିନ୍ତା ନକରି ସେଠାରେ ପଡ଼ିଥିବା ଡାର ପୋଲିନିଓ ମ୍ୟାଟ୍ରେ ପିଲାଙ୍କୁ ଘୋଡ଼ାଇ ଅଙ୍ଗନବାଡ଼ି କେନ୍ଦ୍ର ଭିତରକୁ ନେଇଯାଇଥିଲେ। ମହୁମାଛି ଓ ପିଲାଙ୍କ ମଧ୍ୟରେ କଞ୍ଚନବାଇ ଛିଡ଼ା ହୋଇ ସେମାନଙ୍କୁ ରକ୍ଷା କରିଥିଲେ। ଶତାଧିକ ମହୁମାଛିଙ୍କ ଦଂଶନରେ କଞ୍ଚନବାଇଙ୍କ ମୃତ୍ୟୁ ହୋଇଥିଲା। ଗାଁ ଲୋକେ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିବା ବେଳକୁ କଞ୍ଚନବାଇ ସବୁ ଶିଶୁଙ୍କୁ ରକ୍ଷା କରିପାରିଥିଲେ ମଧ୍ୟ ମହୁମାଛି ଦଂଶନରେ ନିଜେ ଚେତାଶୂନ୍ୟ ହୋଇ ପଡ଼ିଥିଲେ। ତାଙ୍କୁ ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଡାକ୍ତର କଞ୍ଚନବାଇଙ୍କୁ ମୃତ ଘୋଷଣା କରିଥିଲେ। ତ ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି ଏବଂ ଯେଭଳି ଭାବରେ ଶିଶୁମାନଙ୍କୁ ରକ୍ଷା କଲେ, ଛୋଟ ଛୋଟ କୋମଳମତୀ ପିଲାମାନଙ୍କୁ ରକ୍ଷା କଲେ ମହୁମାଛି ଦଂଶନରୁ ଏବଂ ପରବର୍ତ୍ତୀ ସମୟରେ ନିଜେ ନିଜ ଜୀବନ ହାରିଲେ ଅଙ୍ଗନବାଡ଼ି ସହାୟିକା, ତାଙ୍କ କଥାକୁ ନେଇକି ବର୍ତ୍ତମାନ ସମୟରେ, ତାଙ୍କ ସାହସିକତାକୁ ନେଇକି ସବୁଠି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି।